Welcome to my Divya Chintan Odia YouTube channel. ପୂର୍ବ ଭିଡ଼ିଓରେ ଆମେମାନେ ଆଲୋଚନା କରିଥିଲେ, ପରମାତ୍ମାଙ୍କ ହାତରେ ଏ ଜଗତର ସମସ୍ତ ବ୍ୟକ୍ତି ଖେଳନା ଅଟନ୍ତି। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ପରମାତ୍ମା କେବଳ ରାଜା, ଏ ସାରା ଜଗତର ସମସ୍ତ ବ୍ୟକ୍ତି ପ୍ରଜା ଅଟନ୍ତି। ଯେପରି ରାଜା ତାର ସବୁ ନିୟମ, ସବୁ କାନୁନ ତିଆରି କରିଥାଏ, ପ୍ରଜାମାନେ ତାକୁ ପାଳନ କରନ୍ତି, ଠିକ୍ ସେହିପରି ପରମାତ୍ମା ହେଉଛନ୍ତି ରାଜା, ଏ ସାରା ଜଗତର ସମସ୍ତ ବ୍ୟକ୍ତି ପ୍ରଜା। ସେହିସବୁ ବିଷୟରେ ଜାଣିବା ପାଇଁ ଆମେ ଏକ ଉଦାହରଣ ସ୍ୱରୂପ ଯଦି ଆପଣ ନେବାକୁ ଚାହିଁବେ, ତାହେଲେ ଆପଣ ଜାଣିବେ ଯେ ଏ ଜଗତରେ ଯେତେ ସବୁ ଜିନିଷ ସବୁ ପରମାତ୍ମାଙ୍କର ନିୟମରେ ବନ୍ଧା। ଆପଣମାନେ ବି ନିୟମରେ ବନ୍ଧା, ସମସ୍ତ ବ୍ୟକ୍ତି, ଏ ଜୀବ ଜଗତ ସବୁ ନିୟମରେ ବନ୍ଧା। ଯଦି ଉଦାହରଣ ସ୍ୱରୂପ ଆପଣ ନେବେ, ଗ୍ରହ ନକ୍ଷତ୍ର ମାନେ ଘୁରୁଛନ୍ତି, କିନ୍ତୁ କୌଣସି ଟ୍ରାଫିକର ବ୍ୟବସ୍ଥା ନାହିଁ। କିନ୍ତୁ ଯଦି ସାଧାରଣ ବ୍ୟକ୍ତିମାନଙ୍କୁ ନେବେ, ଯଦି ଦେଖିବେ, ପ୍ରତ୍ୟେକ ରାଜ୍ୟ ବା କେନ୍ଦ୍ରରେ ହିଁ ଯେଉଁ ସରକାର ଅଛନ୍ତି, ସେଥିରେ ସେ ନିୟମ କରିଛନ୍ତି ଯେ ଟ୍ରାଫିକ ମାନଙ୍କରେ ଜଗିବା ପାଇଁ। କିନ୍ତୁ ପରମାତ୍ମା ଏଭଳି ନିୟମ ବାନ୍ଧିଛନ୍ତି ଯେ କୌଣସି ପ୍ରକାର ସେଠି କେହି ଜଗି ନାହାନ୍ତି, କିନ୍ତୁ ଗ୍ରହ ନକ୍ଷତ୍ର ମାନେ ସୁନ୍ଦର ଭାବରେ ହିଁ ସେମାନେ ଘୁରି ବୁଲୁଛନ୍ତି। ଏଇଭଳି ଯଦି ପ୍ରତ୍ୟେକ ଦିନଚର୍ଯ୍ୟାର କାର୍ଯ୍ୟଗୁଡ଼ିକୁ ନେବେ, ଆପଣମାନେ ଅନୁଭବ କରିବେ ଯେ ପ୍ରତ୍ୟକ୍ଷ ଭାବରେ ହିଁ ପରମାତ୍ମା ସମସ୍ତ ନିୟମ ତିଆରି କରିଛନ୍ତି। ଯଦି କୌଣସି ବ୍ୟକ୍ତି ନିୟମର ବିରୁଦ୍ଧରେ ଯାଏ, ପରମାତ୍ମା କ'ଣ କରନ୍ତି? ତାକୁ ପ୍ରଥମେ ବିଭିନ୍ନ ମାଧ୍ୟମରେ ସୂଚେଇ ଦେଇଥାନ୍ତି, ଏଇଟା ଠିକ୍ ନୁହେଁ, ଏଇଟା କରିବା ଉଚିତ ନୁହେଁ। କିନ୍ତୁ ଆଜିର ମଣିଷ ପରମାତ୍ମାଙ୍କୁ ରାଜା ବୋଲି ନ ମାନି ନିଜକୁ ନିଜେ ରାଜା ବୋଲି ମାନୁଛି। କିନ୍ତୁ ସେ ଭୁଲି ଯାଉଛି ଯେ ପରମାତ୍ମା ଏ ଯେ ସୃଷ୍ଟିରେ ବ୍ୟକ୍ତିମାନଙ୍କୁ ସୃଷ୍ଟିରେ ତିଆରି କରିଛନ୍ତି, ସେ ସଂସାରର ସମସ୍ତ ଆନନ୍ଦର ଜିନିଷ ବାଣ୍ଟିବା ପାଇଁ ଆଉ ପରମାତ୍ମାଙ୍କର ନିୟମ ମାନିବା ପାଇଁ। କିନ୍ତୁ ଆଜିକାଲି ବ୍ୟକ୍ତିମାନେ ମାନୁନାହାନ୍ତି। ସେଥିପାଇଁ ହିଁ ପରମାତ୍ମା ଏ ଜଗତରେ ରହି ମଧ୍ୟ ନୀରବ ରହିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ପରମାତ୍ମା ଯେତେବେଳେ ଆପଣଙ୍କୁ ଜନ୍ମ ଦେଲେ, ଯେତେବେଳେ ସୃଷ୍ଟିକୁ ଛାଡ଼ିଲେ, ସେତେବେଳେ ଆପଣ କେମିତି ଚାଲିବେ, କେମିତି କହିବେ, କେମିତି ରହିବେ, ଏ ସବୁ ପ୍ରକାର ତିଆରି କରିସାରିଛନ୍ତି। କିନ୍ତୁ ଯଦି ଆପଣ ଭାବିବେ ଯେ ପରମାତ୍ମା କେହି ତିଆରି କରିନାହାନ୍ତି, ପରମାତ୍ମା ଏସବୁ ଜିନିଷ ତିଆରି କରିନାହାନ୍ତି, ମାଟି ତିଆରି କରିନାହାନ୍ତି, ମାଟିକୁ ସୃଷ୍ଟି କରିନାହାନ୍ତି, ଜଳକୁ ସୃଷ୍ଟି କରିନାହାନ୍ତି, ଆକାଶକୁ ସୃଷ୍ଟି କରିନାହାନ୍ତି, ଏ ଗଛ ଲତା ପାହାଡ଼ ପର୍ବତକୁ ସୃଷ୍ଟି କରିନାହାନ୍ତି, ଏସବୁ ମଣିଷ ତିଆରି କରିଛି, ଏ ମଣିଷ ସୃଷ୍ଟି କରିଛି। କିନ୍ତୁ ମୋର ଏଠି ପ୍ରଶ୍ନ, ଯଦି ମଣିଷ ସବୁ ସୃଷ୍ଟି କରିଛି, ମଣିଷକୁ ଆପଣ ରାଜା ବୋଲି କହୁଛନ୍ତି, ତାହେଲେ ହିଁ ମଣିଷ କ'ଣ ସବୁଦିନ ବଞ୍ଚୁଛି? ମଣିଷ ପରମାତ୍ମାଙ୍କ ନିର୍ଦ୍ଦେଶରେ, ଇଙ୍ଗିତରେ ହିଁ ଚାଲିଛି। ଯେମିତି ଗଛର ପତ୍ର ବି ହଲେ ନାହିଁ ପରମାତ୍ମାଙ୍କର ବିନା ଇଚ୍ଛାରେ, ସେଇଭଳି ମଣିଷ। ମଣିଷ କିନ୍ତୁ ଭୁଲି ଯାଉଛି ଯେ ପରମାତ୍ମା ସମସ୍ତ ନିୟମ ତିଆରି କରିଛନ୍ତି ଏଇ ମନୁଷ୍ୟମାନଙ୍କର ଜୀବନ କେମିତି ଆନନ୍ଦରେ କଟିବ। ଉଦାହରଣ ସ୍ୱରୂପ ଆପଣ ଆଉ ଗୋଟେ ବି ନିଅନ୍ତୁ, ଯେତେବେଳେ ଆପଣଙ୍କୁ ଜ୍ୱର ହେଉଛି, ଜ୍ୱର ଯେତେବେଳେ ହେଉଛି, ଆପଣ କ'ଣ ନା ଡକ୍ଟରଙ୍କ ପାଖକୁ ଯାଉଛନ୍ତି। ସେ ଡକ୍ଟର କ'ଣ କରୁଛି ନା ଆପଣଙ୍କୁ ବାହାରେ ଦେଖୁଛି ଯେ କେତେ ଜ୍ୱର ଅଛି, ଟେଷ୍ଟ କରୁଛି, ତାପରେ ମେଡ଼ିସିନ ଦେଉଛି। କିନ୍ତୁ ସେଟା ବାହାର ଜ୍ୱର ନୁହେଁ, ସେଟା ହେଉଛି ଭିତର ଜ୍ୱର। ପରମାତ୍ମା ସେ ଯେଉଁ ଶରୀର ଭିତରେ ଜ୍ୱର ସୃଷ୍ଟି କରିଛନ୍ତି, ସେଇ ଜ୍ୱରଟା ଯେତେବେଳେ କମୁଛି, ଆପଣଙ୍କର ବାହାର ଜ୍ୱର କମିଯାଉଛି। କିନ୍ତୁ ଆପଣ ଭାବୁଛନ୍ତି କ'ଣ, ଏଇଟା ମୋର ଜ୍ୱର ହେଇଛି, ଯେଉଁଟାକି ଡକ୍ଟର ଭଲ କରିଦେଲା। ନା, ସେ ମେଡ଼ିସିନ ଖାଇଲେ ଆପଣ, ତାହା ସତ୍ୟ, କିନ୍ତୁ ପରମାତ୍ମା ଯେତେବେଳେ ଭିତରେ ହିଁ ଆପଣଙ୍କର ଜ୍ୱର ଆସ୍ତେ ଆସ୍ତେ ଥଣ୍ଡା ପଡ଼ିଯାଉଛି, ସେତେବେଳେ ବାହାରେ ଆପଣ ଥଣ୍ଡା ହେଇଯାଉଛି, ତା ମାନେ ଜ୍ୱର ଭଲ ହେଇଯାଉଛି। ଏଇ ଯେଉଁ ଭିତର ଶରୀରରେ ଆପଣ ଯେଉଁ କହିଥିଲି ୟା ପୂର୍ବ ଭିଡ଼ିଓ ମାନଙ୍କରେ ଯେ ତିନି ପ୍ରକାର ଶରୀର, ଏଇ ଯେଉଁ ତିନି ପ୍ରକାର ଶରୀରରେ ଆପଣ କ'ଣ କରୁଛନ୍ତି ନା ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ଆଉ ଯେଉଁ ଆତ୍ମା ଶରୀର। ଏ ସୂକ୍ଷ୍ମ ଶରୀରରେ ନେଇ ଆପଣ ନିଜକୁ ରାଜା ବୋଲି ଭାବୁଛନ୍ତି, କିନ୍ତୁ ସ୍ଥୂଳ ଶରୀରରେ ଯେହେତୁ ସେ ଜ୍ୱରଟି ହେଇଛି, ସେତେବେଳେ ପରମାତ୍ମା କ'ଣ କରୁଛନ୍ତି ନା ସେଇ କିପରି ଭାବରେ ଆପଣ ଭଲ ହେବେ, ସେଥିପାଇଁ ସେଇଭଳି ବ୍ୟକ୍ତିକି ସୃଷ୍ଟି କରିଛନ୍ତି। ତାହା ହିଁ ସେମାନେ ହିଁ ବିଭିନ୍ନ ପ୍ରକାର ଔଷଧ ଦେଇ ଆପଣଙ୍କୁ ଭଲ କରୁଛନ୍ତି। ଯେଉଁ ଔଷଧଟି ଆପଣ ସୃଷ୍ଟି ହେଉଛି, ସେ ବି ପରମାତ୍ମାଙ୍କର ଦାନ ଅଟେ। ପରମାତ୍ମା ସେଇଭଳି ବ୍ୟକ୍ତି କାହାକୁ କେଉଁ ମାଧ୍ୟମରେ ପରମାତ୍ମା ଜ୍ଞାନ ଦେଇ ଏ ସଂସାରକୁ ଛାଡ଼ିଛନ୍ତି ଯେ ସେ ହିଁ ଜାଣିଛନ୍ତି। ତାପରେ ଆପଣ ଯେଉଁ ତୃତୀୟ ଶରୀର କଥା, ଆପଣ ଆତ୍ମା ଶରୀର, ସେଟାକୁ କେହି ଦେଖିପାରନ୍ତିନି, ତାହା ହିଁ ପରମାତ୍ମା ଦେଖିଥାନ୍ତି। ଯେତେବେଳେ ପରମାତ୍ମା ସନ୍ତୁଷ୍ଟ ହେବେ, ଆପଣ ଯେତେବେଳେ ପରମାତ୍ମାକୁ ରାଜା ବୋଲି ଭାବିବେ, ସେତେବେଳେ ପ୍ରଜାମାନେ ଆନନ୍ଦରେ ହିଁ ନିଶ୍ଚିତ ଭାବରେ ରହିବେ। ପରମାତ୍ମା ରାଜା ହେଲେ ବୋଲି ଆପଣ ଭାବିବେନି ଯେ ମୁଁ ଯାହା ପାର ତାହା କରିଦେଇଯିବି। ପ୍ରଜା ଯଦି ରାଜାକୁ ସମ୍ମାନ ନ ଦିଏ, ତାହେଲେ ରାଜା ବି ତାଙ୍କର କଠୋର ହୋଇ ବିଭିନ୍ନ ପ୍ରକାର ଏ ସଂସାରରେ ସେଭଳି କିଛି ସୃଷ୍ଟି କରନ୍ତି, ଯାହାକି ହିଁ ରାଜାର କର୍ତ୍ତବ୍ୟ ସେ ପାଳନ କଲେ ହିଁ ସତ୍ୟ ହିଁ ଏଠାରେ ରହିବ। ତେଣୁ ଆପଣ ସବୁବେଳେ ସଦା ସର୍ବଦା ଚିନ୍ତା କରନ୍ତୁ, ପରମାତ୍ମା ଏକ ରାଜା, ଏ ସାରା ଜଗତ ପ୍ରଜା ସମସ୍ତେ। ଆପଣ କୌଣସି ରାଜ୍ୟ ଆପଣ ଦେଖନ୍ତୁ, ଯଦି ଆଉ ଗୋଟେ ବି ଉଦାହରଣ ସ୍ୱରୂପ ନେବେ ଆପଣ, ଦିନ ରାତି ଦୁଇଟି ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି। ଆପଣ ଯଦି ଏ ବ୍ୟକ୍ତି ରାଜା ବୋଲି କହୁଛି, ତାକୁ ଆପଣ କୁହନ୍ତୁ ନା, ଏ ଦିନ ବେଳା ସେ ଅନ୍ଧାର କରିପାରିବେ କି? ଶହ ଶହ ହଜାର ହଜାର ଲାଇଟ୍ ଦେଇକି ସାରା ଜଗତକୁ ସିଏ ଆଲୋକକୁ ଲିଭେଇ ପାରିବ କି? ଏ ଦିନକୁ ରାତି କରିପାରିବ କି? କି ରାତି କି ଦିନ କରିପାରିବ କି? କେବେ କରିପାରିବ ନାହିଁ। କାରଣ ଇଏ ହେଉଛି ପରମାତ୍ମାଙ୍କର ନିୟମରେ ବନ୍ଧା। ଏ ଦିନ ହିଁ ଦିନ। ଆପଣ ଦିନ ବେଳା ଯେତେ ବ୍ୟକ୍ତି ଏ ସଂସାର ଜଗତର ଯେତେ ମାନେ ବ୍ୟକ୍ତିମାନେ ଅଛନ୍ତି, ସମସ୍ତ ପ୍ରକାର ଲାଇଟ୍ ଦେଇକି ବି ତେଣୁ ଦିନକୁ କେବେ ଅନ୍ଧାର କରିପାରିବେନି, ଅନ୍ଧାରକୁ ବି ଆଲୁଅରେ ପରିଣତ କରିପାରିବେ ନାହିଁ। ତେଣୁ ଆପଣ ଦିନ ହିଁ ଦିନ, ରାତି ହିଁ ରାତି। ତେଣୁ ରାତିରେ ଅନ୍ଧାର ଘଟିବ, ଯାହା ହିଁ ପରମାତ୍ମାଙ୍କର ନିର୍ଦ୍ଦେଶ। ଦିନ ବେଳା ବି ଆଲୁଅ, ସୂର୍ଯ୍ୟଙ୍କର କିରଣରେ ହିଁ ଏ ଜଗତ ସାରା ଆଲୁଅ ହେବ, ଏହି ପରମାତ୍ମାଙ୍କର ନିର୍ଦ୍ଦେଶ। କିନ୍ତୁ ଆଜିକାଲି ବ୍ୟକ୍ତିମାନେ ନିଜକୁ ରାଜା ବୋଲି ଭାବି ପରମାତ୍ମାଙ୍କୁ ଅସମ୍ମାନ କରି କରି ଚାଲିଛନ୍ତି, ଯାହାଦ୍ୱାରା କି ଆଜି ପରମାତ୍ମା ବିଭିନ୍ନ ଅଦୃଶକ୍ତି ମାଧ୍ୟମରେ ହିଁ ବ୍ୟକ୍ତିମାନଙ୍କୁ ଚେତେଇ ଦେଉଛନ୍ତି ଯେ ଯାହା ବି କରୁଛ, ଯାହା ବି ଚିନ୍ତା କରୁଛ, ସବୁ ଠିକ୍ ଅଛି, କିନ୍ତୁ ମୋ ନିୟମରେ ହିଁ ବନ୍ଧା। ମୋ ନିୟମର ଯଦି ପାଳନ ନ ହୁଏ, ତାହେଲେ ହିଁ ନିଶ୍ଚିତ ଭାବରେ ଯେପରି ମାନେ ଆଜି ବ୍ୟକ୍ତି ଯେଉଁ ଟାଇପ୍ରେ ହିଁ ଏସବୁ ଜିନିଷ, ଯେଉଁ ପ୍ରକାର ହିଁ ଏସବୁ ଜିନିଷ କରୁଛନ୍ତି, ତାର ପରିଣାମ ନିଶ୍ଚିତ ଭୋଗିବାକୁ ହିଁ ପଡ଼ିବ। ତେଣୁ ଆପଣମାନେ ଜାଣିଲେ, ପରମାତ୍ମା କେବଳ ରାଜା, ଏ ସାରା ଜଗତର ସମସ୍ତେ ହିଁ ପ୍ରଜା ଅଟନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣ ମାନେ ମୋର ଭିଡ଼ିଓଟିକୁ ବହୁତ ମାଧ୍ୟମରେ ଦେଖୁଥିବାରୁ।